ହ୍ୟାଲୋ ଷ୍ଟୁଡେଣ୍ଟ, କେମିତି ଅଛ ସମସ୍ତେ? ଜୟ ଜଗନ୍ନାଥ। ମୁଁ ବିଶ୍ୱ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୁଁ ଆଜି ତୁମମାନଙ୍କ ପାଇଁ ନେଇକି ଆସିଛି କି ଆମର ଓଡ଼ିଶା ପୋଲିସ, ଓଏସ୍ଏପି ଏବଂ ଆଇଆର୍ବିରେ ଆସିଥିବା 2011ର କେତେଟା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ତୁମମାନଙ୍କ ପାଇଁ ମୁଁ ଆଜି ନେଇକି ଆସିଛି। ତ ମୁଁ ଏଇ କୋଶ୍ଚିନ୍ ଗୁଡ଼ିକ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରୁ ନେଇକି ଆସିଛି, କାରଣ PDF ବନେଇବା ମୋ ପକ୍ଷେ ସେତେ ପସିବୁଲ୍ ନୁହଁ। ଓକେ, ସେ ଯାହା ବି ହେଉ, ଯାହା ବି କୋଶ୍ଚିନ୍ ଅଛି, ଆମେ ତାକୁ ବହୁତ ଭଲ ଭାବରେ ଡିସ୍କସନ୍ କରିନେବା, କାରଣ ଆମର ଅପକମିଂ ଏକ୍ଜାମ୍ ଯେଉଁ ଆସୁଛି, ଫାୟାରମ୍ୟାନ୍, ଓଏସ୍ଏପି, ଆଇଆର୍ବି, ତ ସେଇ ଏକ୍ଜାମ୍ରେ ଏଇ କୋଶ୍ଚିନ୍ ଗୁଡ଼ିକ ନିହାତି ଭାବରେ ହେଲ୍ପଫୁଲ୍ ରହିବ। ତ ପ୍ରଥମ କୋଶ୍ଚିନ୍ ଆପଣମାନେ ଏଠି ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ସେ କ'ଣ କହିଛି ନା, "Write the next word in the series given below." ତ ସେଇଠି ଗୋଟେ ସିରିଜ୍ ଦେଇଛି, ତ ସେ ଆପଣମାନଙ୍କୁ ପଚାରିଛି କି ୟା ପରେ କ'ଣ ଆସିବ। ପ୍ରଥମେ ତୁମମାନେ ଏଠି ଦେଖ, ସେଇଠି DAB ଦେଇକି ସିଟାକୁ ଲାଷ୍ଟରେ ଦେଇଦେଲା। ତାପରେ ସେକେଣ୍ଡ ୱାର୍ଡ଼ରେ କ'ଣ କଲା ନା, ସିଟାକୁ ଫାଷ୍ଟକୁ ଆଣିଲା ହାରି, ତାପରେ DAB ଲେଖିଦେଲା। ତ ଠିକ୍ ସେହିପରି ତୁମମାନେ ଏଠି ଦେଖ କି ସେଠି ଫାଷ୍ଟ ହେଲା BCDA। Okay, ଆମେ କେମିତି ଏଟାକୁ ଆଣିବା ପ୍ରଥମକୁ, ତାପରେ ଲେଖିବା BCD। Okay, କାରଣ ଏଠି ଏଟା ଲାଷ୍ଟରେ ଅଛି, ଆମକୁ ଏକୁ ପ୍ରଥମକୁ ଆଣିବାକୁ ପଡ଼ିବ। ତ ଏଇ ପ୍ରଶ୍ନଟିର ଆମର ସଠିକ୍ ଉତ୍ତରଟି ହେବ option D, ABCD। Okay, ତ କ୍ୱେଶ୍ଚିନ୍ ନମ୍ବର 13 ଏଠି ଆପଣମାନେ ଦେଖିପାରୁଥିବେ। ତ ସେ ସେଠି ଆପଣଙ୍କୁ ପଚାରିଛି କି ଝାଡ଼ଖଣ୍ଡ ସହିତ ରାଞ୍ଚିର କ'ଣ ରିଲେସନ୍ ରହିଛି। ଏଠି ଆମର ଝାଡ଼ଖଣ୍ଡର କ୍ୟାପିଟାଲ ହେଉଛି ରାଞ୍ଚି। ଓକେ, ଦେନ୍ ଆମର ଛତିଶଗଡ଼ର କ୍ୟାପିଟାଲ କ'ଣ ହେବ? ଜଲ୍ଦି ଜଲ୍ଦି କୁହ। ଛତିଶଗଡ଼ର କ୍ୟାପିଟାଲ ଆମର ନାଗପୁର ହେବ କି, ଜୟପୁର ହେବ କି, ଭୋପାଳ ହେବ କି ନା ରାୟପୁର? ଆମର ଛତିଶଗଡ଼ର କ୍ୟାପିଟାଲ ହେଉଛି ରାୟପୁର। ଓକେ, ତ ଏମିତି ଆପଣମାନଙ୍କ ପାଇଁ ସିମିଲାର ରିଲେସନସିପ୍ରୁ କୋଶ୍ଚିନ୍ ଆସିପାରେ କି ସେ ଏମିତି ପଚାରି ଦେଇପାରେ କି ଫୁଲର ଅଧ୍ୟୟନକୁ କୁହାଯାଏ ଏଇଆ, ତ ଆମର ହାଡ଼ର ଅଧ୍ୟୟନକୁ କ'ଣ କୁହାଯିବ? ତ ଏଠି ଦେଖନ୍ତୁ, ପରବର୍ତ୍ତୀ କୋଶ୍ଚିନ୍ରେ ସେ କ'ଣ କହୁଛି ନା, ସେ କହିଲା କି ଆମର ABCD, ABCDକୁ କୋଡ଼େଡ଼ କରାଯାଇଛି KLMNରେ। ଓକେ, ତ ସେଠି ପଚାରିଛି ବ୍ୟାଟ୍ଟା କେଉଁଥିରେ ରିପ୍ରେଜେଣ୍ଟ କରାଯିବ। ତ ବ୍ୟାଟ୍ଟା କ'ଣ ଆମେ ଲେଖିବା? BAD। ତ ଏଠି ବ୍ୟାଟ୍କୁ କ'ଣ ଲେଖାଯିବ ନା, ଏଠି ଆମେ ନେଇଥିଲେ B for L, okay, A for K, okay. ତ ନେକ୍ସଟ କହିଲେ D for ଆମେ ନେଇଥିଲେ N। Okay, ତ ଏଠି ସଠିକ୍ ଉତ୍ତରଟି କ'ଣ ହେବ? LKN। Okay, ତ ଏଠି ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ରେ ସେ କ'ଣ କହୁଛି। Question number 19, "Write the next number in the series given below." ତ ସେଇଠି ନେକ୍ସଟ ନମ୍ବରଟା କ'ଣ ହେବ ସେଠି ପଚାରିଛି। ଏଠି ଦେଖନ୍ତୁ, ସେଇଠି ଆପଣଙ୍କୁ ପଚାରିଲା କି 22 ରହିଲା, 20, 17, 13, ତ ତା ପରବର୍ତ୍ତୀ ସଂଖ୍ୟାଟା କ'ଣ ହେବ? ଏଠି ତୁମେମାନେ ଦେଖ କି ଏଠି ଡିଫରେନ୍ସ ରହିଲା କେତେ ନା, ଡିଫରେନ୍ସ ରହିଲା 2, ଏଠି ରହିଲା 3, ଓକେ, ଏଠି ରହିଲା ଆମର 4। ତ ଏଠି କେତେ ଡିଫରେନ୍ସ ରହିବ? ତ ଏଠି ନିହାତି ଭାବରେ ଆମର ରହିବ 5 ଡିଫରେନ୍ସ। ତ ଏଠି 5 ଡିଫରେନ୍ସ କରିଦେଲେ ଏଇଠି ହେଇଯିବ 8, କାରଣ 8, 9, 10, 11, 12, 13। ଓକେ, ଏଇ କୋଶ୍ଚିନ୍ର ସଠିକ୍ ଉତ୍ତରଟି ହେବ ଅପସନ୍ ବି, 8। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 20। ଏଠି ଆପଣମାନେ ଦେଖନ୍ତୁ, ସେଠି କହିଲା, "Write the next number in the series given below." ତ ସେଇଠି ଆପଣମାନେ ଦେଇଛି 7, 10, 13, 16। ତ ଏଠି ଫାଷ୍ଟ ଦେଖନ୍ତୁ କି ତାଙ୍କ ଭିତରେ ଡିଫରେନ୍ସ କ'ଣ ରହିଛି। ଡିଫରେନ୍ସ ରହିଛି, ଏଠି ରହିଛି 3, ଏଠି ଆମର ରହିଲା ବି 3 ରହିଲା, ଏଠି ବି ରହୁଛି 3। ତ 16 ପରେ ଆମର କ'ଣ ହେବ ନା 16, 17, 18, 19। ତ ଏଠି ସଠିକ୍ ଉତ୍ତରଟି ହେବ ଅପସନ୍ ଡି, 19। ତ ଦେଖନ୍ତୁ, ଏଠି ଆପଣମାନଙ୍କ ପାଇଁ ବହୁତ ଇଜି ଇଜିର କୋଶ୍ଚିନ୍ ଆସୁଛି, ତ ଆପଣମାନେ ଚାହିଁଲେ ବି ସବୁ କରିପାରିବେ। ଓକେ, ତ ନେକ୍ସଟ ଦେଖନ୍ତୁ, ଏଠି ଆପଣମାନଙ୍କ ପାଇଁ କ୍ୱେଶ୍ଚିନ୍ ନମ୍ବର 21। ତ ସେ 21ରେ କ'ଣ କହିଛି ନା, "Find the dissimilar word among the following." ଏମାନଙ୍କ ମଧ୍ୟରୁ କେଉଁଟା ହେଉଛି ଗୋଟେ ଅଲଗା ୱାର୍ଡ଼? ଅପସନ୍ ଏ ଚାଇନା, ନା ଅପସନ୍ ବି ୟୁରୋପ, ନା ଅପସନ୍ ସି ଆଫ୍ରିକା, ନା ଅପସନ୍ ଡି ଏସିଆ। ଏମାନଙ୍କ ଭିତରୁ ଡିଫରେନ୍ସଟା ହେବ ଚାଇନା, କାରଣ ଚାଇନା ହେଉଛି ଗୋଟେ ଦେଶ, କିନ୍ତୁ ଆମର ରହିଲା ୟୁରୋପ ରହିଲା, ଆଫ୍ରିକା ରହିଲା, ଏସିଆ ରହିଲା, ଏମାନେ ହେଉଛନ୍ତି ଗୋଟେ ଗୋଟେ ମହାଦେଶ। ଆପଣମାନଙ୍କ ସାମ୍ନାରେ କ୍ୱେଶ୍ଚିନ୍ ନମ୍ବର 23। ତ ସେଇଟା ଆପଣଙ୍କୁ କହିଛି କି ଯେମିତି monkey is written as PRQNHB, ସେମିତି ଟାଇଗରକୁ କ'ଣ ଲେଖାଯିବ? ଏଇ କ୍ୱେଶ୍ଚିନ୍ର ଆନ୍ସର୍ଟି କରିବା ପୂର୍ବରୁ ଆମେ ପ୍ରଥମେ ଲେଖିଦେବା, କାରଣ ଆମକୁ ବହୁତ ଇଜି ହେବ। ତ ପ୍ରଥମେ ଆପଣମାନେ ଏମିତି ଲେଖିଦେଇଯିବେ କି MONKEY, okay, ମଙ୍କିକୁ ଏମିତି କରିକି ଏମିତି ଲେଖିଦେଇଯିବେ PRQ, ଦେନ୍ N, ତାପରେ H, ତାପରେ ଆପଣ କରିବେ ବି। ଆପଣମାନେ ଦେଖନ୍ତୁ କି ତାଙ୍କ ଭିତରେ ଡିଫରେନ୍ସ କେତେ ରହୁଛି ନା MNOP OPQR NOPQ। Okay, ଆପଣମାନେ ଏଠି ଜାଣିଲେ ଯେ ଏମାନଙ୍କ ଭିତରେ ଡିଫରେନ୍ସ କେତେ ରହୁଛି ନା ଡିଫରେନ୍ସ ରହୁଛି 2। ଓକେ, ତ ଆପଣମାନେ ଏଠି କ'ଣ ଜାଣିଲେ କି ସେମାନଙ୍କ ଭିତରେ ଡିଫରେନ୍ସ କେତେ ରହୁଛି ନା ଡିଫରେନ୍ସ ରହୁଛି 2। ଓକେ, ତ ଆମେ ସେଇଭଳି ଭାବେ ଟାଇଗରକୁ କୋଡ଼େଡ଼ କରିବା।
ଏଠି ତୁମେ ଦେଖ, ଆମେ ପ୍ରଥମେ କ'ଣ କରିବା ନା ପ୍ରଥମେ ଲେଖିଦେବା tiger, TIGER, okay. Tiger ପରେ ଆମେ ସେଇଠୁ ଦୁଇ ଦୁଇଟା ବଢ଼େଇ ବଢ଼େଇ ଯିବା। ଏବେ T U V, ଦେନ୍ କ'ଣ ହେବ? U V W. ତାପରେ ଆମର ଆସିଲା I, I J K L। ତାପରେ କ'ଣ ହେବ ନା G G H I J, okay. ତ ଆପଣମାନେ ଏଠି ଜାଣିଲେ ଯେ ଆମର ପ୍ରଥମରୁ ଡବ୍ଲୁ ଏଲ୍ ଜେ ଆସୁଛି। ଆପଣମାନେ ଏଠି ଗୋଟେ ସେକେଣ୍ଡ ବି ଆଉ ଲେଟ୍ କରନ୍ତୁନି, ଆପଣମାନେ ସାଙ୍ଗେ ସାଙ୍ଗେ ଅପସନ୍କୁ ଯାଆନ୍ତୁ ଭାରି। ଓକେ, ଅପସନ୍ରେ ଏଠି ଆପଣମାନେ ଅପସନ୍ ଏରେ ଦେଖିପାରୁଥିବେ କି ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ଡବ୍ଲୁ ଏଲ୍ ଜେ ତା'ର ଫାଷ୍ଟରେ ଅଛି। ତ ଷ୍ଟୁଡେଣ୍ଟ, କ୍ଷମା କରିବେ, ମୋ ଭଏସ୍ ଆପଣମାନଙ୍କ ପାଖରେ ଠିକ୍ରେ ପହଞ୍ଚି ପାରୁନଥିବ, କାରଣ ମୋ ପାଖେ ମାଇକ୍ ହିଁ ନାହିଁ। ତ ଏକା ବେଳକେ ସ୍କ୍ରିନ୍ ଉପରେ ଲେଖିକି ମାନେ ଭଏସ୍ ଦେବାଟା ସେତିକି ପସିବୁଲ୍ ହେଉନି। ଓକେ, ତ ଏଇତିକ କୋଶ୍ଚିନ୍ ଆପଣମାନଙ୍କର 2011 ଯେଉଁ OSAB IRB exam ହେଇଥିଲା, ରିଜନିଂ କୋଶ୍ଚିନ୍। ଓକେ, ତ ଆଶା କରୁଛି ଆପଣମାନେ ମୋର ପାଠପଢ଼ା ନିହାତି ଭାବରେ ବୁଝିପାରୁଥିବେ। ଯଦି ବି ଆପଣମାନେ ବୁଝିପାରୁଛନ୍ତି, ତ ନିହାତି ଭାବରେ ଚ୍ୟାନେଲକୁ ଏବେ ହିଁ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ବି ଆପଣମାନେ ନ ବୁଝିପାରୁଛନ୍ତି, ତାହେଲେ କ'ଣ କେମିତି କରିକି ଇମ୍ପ୍ରୁଭମେଣ୍ଟ ମୁଁ କରିବି, ସେଇଟା ଆପଣମାନେ ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇଦେବେ।